ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଶୁକ୍ରବାର ଦିନ, ଜୁଲାଇ ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜି ହୋଇପାରେ ପ୍ରବଳ ଝଡ଼ ବର୍ଷା। 6 ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଉଛି। ଆଜି 6 ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇପାରେ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 3 ଦିନ ଯାଏଁ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଘଡ଼ଘଡ଼ି ଲାଗି ରହିବ। ଆସନ୍ତା 12 ତାରିଖରେ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ଏହା କହିଛନ୍ତି। ଆସନ୍ତା 9 ତାରିଖରୁ 12 ତାରିଖ ଯାଏଁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। 9 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ପରିମାଣରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ନୟାଗଡ଼, ରାଉରକେଲାରେ ସାମାନ୍ୟ ବର୍ଷା ହୋଇଛି। ବର୍ଷା ନଥିବାରୁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ଖସିଛି। ତେବେ ବୈତରଣୀର ଆଖୁଆପଦାଠାରେ ନଦୀ ଜଳସ୍ତର ସାମାନ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର ରହିଛି, 2029 ସୁଦ୍ଧା 6733 ପଞ୍ଚାୟତର ମୁଖ୍ୟ ଗାଁ ହେବ ମଡେଲ। ପାର୍କ ଓ କମ୍ୟୁନିଟି ହଲ୍ ସାଙ୍ଗକୁ ରହିବ ଦକ୍ଷତା କେନ୍ଦ୍ର। ସ୍ମାର୍ଟ ସିଟି ଢାଞ୍ଚାରେ ହେବ ମଡେଲ ଗାଁ। ପାର୍କ, କମ୍ୟୁନିଟି ହଲ୍, ଦକ୍ଷତା ବିକାଶ କେନ୍ଦ୍ର, ଉନ୍ନତ ପିଏଚସି ବା ସବ୍ ସେଣ୍ଟର, ବ୍ୟାଙ୍କିଂ ସୁବିଧା, ଇଣ୍ଟରନେଟ୍ ସେବା ଯୋଗାଇ କେବଳ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଗାଁରେ ଆମ୍ବୁଲାନ୍ସ ଯା ଆସ ପାଇଁ ରାସ୍ତା ଚଉଡ଼ା ହେବ। କେବଳ ରାସ୍ତା ବା ଡ୍ରେନ୍ ନୁହେଁ, ଯେଉଁ ଭିତ୍ତିଭୂମି ଦରକାର ଥିବ ସବୁ କରାଯିବ। ସଫେଇ ଗାଡ଼ି ଘରକୁ ଘର ବୁଲି ଅଳିଆ ନେବ। 6733 ପଞ୍ଚାୟତର ମୁଖ୍ୟ ଗାଁକୁ ମଡେଲ କରିବାକୁ ସରକାର ଯୋଜନା ଚୂଡ଼ାନ୍ତ କରିଛନ୍ତି। ଏପରି ସୁନେଲି ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ପାଣ୍ଠି ବ୍ୟବସ୍ଥା ପରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ପ୍ରକଳ୍ପ ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ମଡେଲ ଗାଁ ଅଭିଯାନ ପାଇଁ ଗତ ମେ 25 ତାରିଖରୁ ପ୍ରତି ପଞ୍ଚାୟତର ମୁଖ୍ୟ ଗାଁରେ ବେସ୍ ଲାଇନ୍ ସର୍ଭେ ଚାଲିଥିଲା। ଅତିରିକ୍ତ ବିଡିଓଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବ୍ଲକରେ ଥିବା ଗାଁ ବୁଲି ସର୍ଭେ କରୁଥିଲେ। କେଉଁ ସବୁ ଭିତ୍ତିଭୂମି ବା ସେବା ଲୋକଙ୍କ ପାଇଁ ପ୍ରଥମେ ଦରକାର ଓ ପ୍ରକୃତରେ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ତାର ତାଲିକା କରିଥିଲେ। ଏହି ତାଲିକାକୁ ନେଇ ଚୂଡ଼ାନ୍ତ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରତି ଗାଁର ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଗାଁର ଆବଶ୍ୟକତା ଆଧାରରେ ଯୋଜନା ପ୍ରସ୍ତୁତ କରିବାକୁ ରାଜ୍ୟସ୍ତରରେ ଏକ ଟାସ୍କ ଫୋର୍ସ ଗଢ଼ାଯାଇଛି। ପରବର୍ତ୍ତୀ ଖବର ରହିଛି, ବାଇକ୍ ଉପରେ ଚଢ଼ିଗଲା ଆମ ବସ୍, 10 ଫୁଟ ଘୋଷାଡ଼ି ନେଲା, ଗୁରୁତର ଆହତ ଯୁବକ। କଟକର ବାଦାମବାଡ଼ି ଥାନା ଅନ୍ତର୍ଗତ ମଲାଚଣ୍ଡିଆ ଛକରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ ଆମ ବସ୍ ବାଇକ୍କୁ ଧକ୍କା ଦେବା ସହ ବାଇକ୍ ଆରୋହୀଙ୍କୁ ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ମାଲାଚଣ୍ଡିଆ ଛକରୁ ସିଏନ୍ବିଟି ସଂଯୋଗ କରୁଥିବା ରାସ୍ତାରେ ଆମ ବସ୍ଟି ଦ୍ରୁତ ଗତିରେ ପ୍ରବେଶ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଆହତଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ଘଟଣା ପରେ ବସ୍ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବାଦାମବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ବାରମ୍ବାର ଆମ ବସ୍ ସହ ଜଡ଼ିତ ସଡ଼କ ଦୁର୍ଘଟଣା ସାମ୍ନାକୁ ଆସୁଥିବାରୁ ବେପରୁଆ ଗାଡ଼ି ଚାଳନା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଗଜପତିଙ୍କ ଅପିଲକୁ ଇସ୍କନର ବେଖାତିର, ପୂର୍ବ ନିର୍ବାଚନର ଅନୁରୋଧକୁ ପ୍ରତ୍ୟାଖ୍ୟାନ। ଗଜପତିଙ୍କ ଅପିଲକୁ ଇସ୍କନର ସିଧା ସିଧା ବେଖାତିର। ବିଦେଶରେ ମନ ଇଚ୍ଛା ତାରିଖରେ ରଥଯାତ୍ରା କରିବା ନିଷ୍ପତ୍ତିକୁ ବଦଳାଇବନି ଇସ୍କନ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଇସ୍କନ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ଗତ 4 ଜୁଲାଇ 2026ରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷ ମଧୁସେବିତ ଦାସଙ୍କୁ ଏକ ଜରୁରୀ ପତ୍ର ଲେଖିଥିଲେ। ଏଥିରେ ସେ 19 ଅକ୍ଟୋବର 2025ର ସିବିସି ଜିବିସି ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ଅନୁରୋଧ କରିଥିଲେ, ଯେଉଁଥିରେ ବିଦେଶରେ ମନଇଚ୍ଛା ତାରିଖରେ ଅଦିନିଆ ରଥଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ 7 ଜୁଲାଇ 2026ରେ ଇସ୍କନ ଅଧ୍ୟକ୍ଷ ମଧୁସେବିତ ଦାସ ଏକ ଇମେଲ ଜରିଆରେ ଗଜପତିଙ୍କ ଏକ ଆବେଦନକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଦୃଢ଼ତାର ସହ ଜଣାଇଛନ୍ତି ଯେ ଏ ବିଷୟରେ ଅଧିକ କିଛି କରିବାର ନାହିଁ କିମ୍ବା କହିବାର ନାହିଁ ଏବଂ ଆମେ ସମ୍ମାନର ସହ ଏହି ଆଲୋଚନାରୁ ସଦାସର୍ବଦା ପାଇଁ ଓହରି ଯାଉଛୁ। ଗଜପତି ମହାରାଜ ନିଜ ଚିଠିରେ ସ୍ପଷ୍ଟ କରିଥିଲେ ଯେ ଶାସ୍ତ୍ର ମୁତାବକ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ନବଦିନାତ୍ମକ ରଥଯାତ୍ରା ଅଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ଆରମ୍ଭ ହେବା ଉଚିତ।
ଅଦିନିଆ ରଥଯାତ୍ରା ଆୟୋଜନ ଜଗନ୍ନାଥ ସଂସ୍କୃତିର ଅବମାନନା ବୋଲି ଗଜପତି ମହାରାଜ କହିଥିଲେ। ପରବର୍ତ୍ତୀ ଖବର ରହିଛି, ଆଧୁନିକ ଜ୍ଞାନକୌଶଳରେ ଦୁର୍ଘଟଣାମୁକ୍ତ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ। ସଚେତନତା ଅଭାବରୁ ଦିନକୁ ଦିନ ସଡ଼କ ଦୁର୍ଘଟଣା ଘଟୁଛି। ଦ୍ରୁତଗତିରେ ଗାଡ଼ି ଚଳାଇବା, ହେଲମେଟ ପରିଧାନ ନ କରିବା, ଟ୍ରାଫିକ ନିୟମ ନ ମାନିବା ଏବଂ ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ ଅନେକ ଦୁର୍ଘଟଣା ଘଟିବା ସହ ଧନଜୀବନ ହାନି ଘଟୁଛି। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଏବଂ ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଆଗାମୀ ଦିନରେ ଏକ 2 ଦିନିଆ କର୍ମଶାଳା ହେବ। ଏହି ପରିପ୍ରେକ୍ଷୀରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁର୍ଘଟଣାର ସ୍ଥିତି, ଦୁର୍ଘଟଣାର କାରଣ ଏବଂ ଏହାକୁ କମ୍ କରିବା ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ସେଥିନେଇ ଆଲୋଚନା ହୋଇଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ସହ ଚିହ୍ନଟ ସହ ଏହାର ସଠିକ୍ ପରିଚାଳନା, ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରି ଉନ୍ନତ ତଥା ଦୁର୍ଘଟଣା ମୁକ୍ତ ରାସ୍ତା ନିର୍ମାଣ, ଜାତୀୟ ରୋଡ କଂଗ୍ରେସ ମାର୍ଗଦର୍ଶିକା ଅନୁସାରେ ପାଦଚଲା ରାସ୍ତା ନିର୍ମାଣ ଏବଂ ବିଭିନ୍ନ ବିଭାଗ ସମନ୍ୱୟରେ ଜିଲ୍ଲା ୱାରି ସଡ଼କ ଦୁର୍ଘଟଣା ହ୍ରାସ ଲାଗି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଉପରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ରାସ୍ତା କଡ଼ରେ ଭାରୀଯାନ ରହିବା ସ୍ଥାନ ଏବଂ we side ଆମିନିଟିଜ୍ ନିର୍ମାଣ ସହ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଆମ୍ବୁଲାନ୍ସ ରହଣି ନେଇ ବ୍ୟବସ୍ଥା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା, ଜମି ପାଇଁ ଡିଲ୍ ଓ ଅର୍ଥ କାରବାର ହୋଇଥିଲା ଚର୍ଚ୍ଚା, ବଢ଼ାଇଲା ସନ୍ଦେହ। ବାଟବଣା ହେଲା ବିୟୁଟି ଆତ୍ମହତ୍ୟା ମାମଲାର ତଦନ୍ତ। 6 ଦିନ ପରେ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ଅନ୍ୟପଟ ଚର୍ଚ୍ଚା ହେଉଛି, ମହିଳା ଆଇଆଇସିଙ୍କ ସନ୍ଦିଗ୍ଧ ଆତ୍ମହତ୍ୟା ପଛରେ ଆର୍ଥିକ କାରବାର, ଜମି ଡିଲ୍, ବ୍ଲାକମେଲ ଭଳି କାରଣ ରହିଛି। ସେପଟେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟାକୁ 6 ଦିନ ବିତିଲାଣି, କିନ୍ତୁ କମିଶନରେଟ୍ ପୋଲିସର ହାତ ଏବେ ବି ଖାଲି। ଏହାରି ଭିତରେ ପରିବାର ଲୋକେ ସାଥୀ କର୍ମଚାରୀଙ୍କ ସମେତ ପାହାଳ ଥାନା ଏଏସ୍ଆଇଙ୍କୁ ପଚରା ଉଚରା କରି ମୋବାଇଲ ବି ଜବତ କରିଛି ତଦନ୍ତକାରୀ ଟିମ୍। ବ୍ୟବଚ୍ଛେଦ ରିପୋର୍ଟ ବି ଆସିଛି। ତଦନ୍ତରେ ଅଗ୍ରଗତି ହୋଇଛି, କିନ୍ତୁ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରୁନି। ପୋଲିସର ନୀରବତା ପୁରା ମାମଲାକୁ ରହସ୍ୟମୟ କରିଦେଇଛି। ଅନ୍ୟପଟେ ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ପୋଲିସ ଉପରେ ଚାପ ବି ବଢୁଛି। ଏପରି ସମୟରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଡିଜିପି। କହିଛନ୍ତି, ତଦନ୍ତ ସମ୍ପୂର୍ଣ୍ଣ ହେଲେ ସବୁ କିଛି ସ୍ପଷ୍ଟ ହୋଇଯିବ। ଚାଉଳିଆଗଞ୍ଜ ଥାନା ପୋଲିସ ବିୟୁଟି ମହାନ୍ତିଙ୍କ ଆର୍ଥିକ କାରବାରକୁ ନେଇ ତଦନ୍ତ ଚଳାଇଛି। ଚର୍ଚ୍ଚା ହେଉଛି, ତାଙ୍କ ସନ୍ଦିଗ୍ଧ ମୃତ୍ୟୁ ପଛର କାରଣ ପ୍ରାୟ 16 ଲକ୍ଷ ଟଙ୍କାର ଜମି ଡିଲ୍। ପରବର୍ତ୍ତୀ ଖବର ରହିଛି, ଜୁଲାଇ 15 ସୁଦ୍ଧା ସୁଧ ଜମା କରିବ ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଚଳିତ ମାସ 15 ସୁଦ୍ଧା ସଦସ୍ୟମାନଙ୍କ ଖାତାରେ 2025ରୁ 26 ଆର୍ଥିକ ବର୍ଷ ପାଇଁ 8.25% ସୁଧ ଜମା କରିବ। ଶ୍ରମ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ଏକ ନୂଆ କେନ୍ଦ୍ରୀୟ ସୂଚନା ପ୍ରଯୁକ୍ତି ଆଧାରିତ ସେବା ବ୍ୟବସ୍ଥା ଜରିଆରେ 1.44 ଲକ୍ଷ କୋଟି ଟଙ୍କା ସଦସ୍ୟଙ୍କ ଖାତାରେ ଜମା ହେବ। ଇପିଏଫ୍ଓ ସଫଳତାର ସହ ବିକେନ୍ଦ୍ରୀକୃତ ଢାଞ୍ଚାରେ ଥିବା ତଥ୍ୟକୁ କେନ୍ଦ୍ରୀୟ ଡାଟାବେସ୍କୁ ସ୍ଥାନାନ୍ତର କରିବା କାର୍ଯ୍ୟ ଶେଷ କରିବ। ନୂଆ ସିଷ୍ଟମରେ ଇପିଏଫ୍ଓ ସଦସ୍ୟମାନେ ଏକୀକୃତ ସଦସ୍ୟ ପୋର୍ଟାଲରେ ସଦସ୍ୟ ବିବରଣୀ, ପିଏଫ୍ ବାଲାନ୍ସ, ଦାବି ସ୍ଥିତି, ପେନ୍ସନଭୋଗୀ ସେବା ରେକର୍ଡ ଏବଂ ଅନ୍ୟାନ୍ୟ ସୁବିଧାଗୁଡ଼ିକୁ ଦେଖିପାରିବେ। ନୂଆ ବ୍ୟବସ୍ଥାରେ ସ୍ୱୟଂଚାଳିତ ଭାବେ ଦାବିଗୁଡ଼ିକର ବୈଧତାକୁ ଆଗୁ ଯାଞ୍ଚ କରାଯାଇପାରିବ। ଏକ ଉଠାଣ ଅନୁରୋଧ ଇପିଏଫ୍ଓ କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ନୂଆ ବ୍ୟବସ୍ଥା ତାହାର ଯୋଗ୍ୟତା ଯାଞ୍ଚ କରି ସେଥିରେ ଥିବା ତ୍ରୁଟି ଚିହ୍ନଟ କରିବ ଏବଂ ସଦସ୍ୟ ଯଦି ଅନୁମତି ପ୍ରାପ୍ତ ପରିମାଣଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ଦାବି ଉପସ୍ଥାପନ କରିଥିବେ, ତେବେ ସେ ସମ୍ପର୍କରେ ତାଙ୍କୁ ସୂଚିତ କରିବ। ଏହି ପଦକ୍ଷେପ ଦାବି ପ୍ରତ୍ୟାଖ୍ୟାନ ହାରକୁ ହ୍ରାସ କରିବା ସହ ପ୍ରଥମ ଥର ଦାବି ଗ୍ରହଣରେ ଉନ୍ନତି ଆଣିବା ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ସରକାରକୁ ପୁରିଲାଣି 2 ବର୍ଷ, ହେଲେ ଅକାମୀ ହୋଇପଡ଼ିଛି ଯୋଜନା ବୋର୍ଡ। ବିରୋଧୀ ଉଠାଇଲେ ପ୍ରଶ୍ନ। ସରକାର ଆସୁ ଆସୁ ଜୁଲାଇ 18, 2024ରେ ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗିଦେଲେ। ନୂଆ ଢାଞ୍ଚା ଓ ନୂଆ ରଣନୀତିରେ ଏଥର ବିକାଶର ନୀଳ ନକ୍ସା ଅଙ୍କାଯିବ ବୋଲି କୁହାଗଲା। ବହୁ ବିଳମ୍ବରେ ଗତ ଏପ୍ରିଲ 18 ତାରିଖରେ ଯୋଜନା ବୋର୍ଡ ବଦଳରେ ଆସିଲା ଏସ୍ଆଇଆଇଟି ଓଡ଼ିଶା। ଘୋଷଣା ହେବାକୁ 4 ମାସ ବିତିଲାଣି, ହେଲେ ଏ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। ମୋହନ ସରକାରଙ୍କୁ 2 ବର୍ଷ ପୁରିଲାଣି, ହେଲେ ଯୋଜନା ବୋର୍ଡ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଛି। ଏହାର ରୂପରେଖ ଓ ଢାଞ୍ଚା କ'ଣ ରହିବ, ଯାହାକୁ ନେଇ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି। ଗତ ଏପ୍ରିଲ 18 ତାରିଖରେ ଯୋଜନା ବୋର୍ଡ ବଦଳରେ ସରକାର ଏସ୍ଆଇଟିଆଇ ଓଡ଼ିଶା ବା ଟେଷ୍ଟ ଇନଷ୍ଟିଚ୍ୟୁଟ୍ ଫର୍ ଟ୍ରାନ୍ସଫର୍ମେଟିଭ ଇନିସିଏଟିଭ୍ସ ଆଣିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦର୍ଶାଗଲା, କେନ୍ଦ୍ରର ନୀତି ଆୟୋଗ ଢାଞ୍ଚାରେ ଏହା କାର୍ଯ୍ୟ କରିବ। ଏହା ଓଡ଼ିଶା ବିକାଶର ନକ୍ସା ଆଙ୍କିବ। ବିଶେଷ କରି ଛଅଟି ଦିଗ ଉପରେ କାମ କରିବ। ମୁଖ୍ୟମନ୍ତ୍ରୀ ଏହାର ଅଧ୍ୟକ୍ଷ ରହିବେ। ହେଲେ 4 ମାସ ବିତିଲାଣି, ଏହା କେବଳ ଘୋଷଣାରେ ଅଟକି ଯାଇଛି। ଉପାଧ୍ୟକ୍ଷ କିଏ ହେବ, ପୂର୍ଣ୍ଣକାଳୀନ ସଦସ୍ୟ କିଏ ରହିବ, ତାର କୌଣସି ଘୋଷଣା ସାମ୍ନାକୁ ଆସୁନି। ଚର୍ଚ୍ଚା ହେଉଛି, ଏସ୍ଆଇଟିଆଇ ଓଡ଼ିଶାକୁ ନେଇ ଦ୍ୱନ୍ଦ୍ୱରେ ସରକାର ଅଛନ୍ତି। ଗୋଟିଏ ପକ୍ଷ ଯୁକ୍ତି ବାଢୁଛନ୍ତି, ଏସ୍ଆଇଟିଆଇ ଓଡ଼ିଶା ନାଁ ନ ରଖି ଏହାକୁ ନୀତି ଆୟୋଗ ଭଳି ରଖାଯାଉ। ପରବର୍ତ୍ତୀ ଖବର ରହିଛି, 2000 ଟଙ୍କିଆ ନୋଟ ନେଇ ବଡ଼ ଘୋଷଣା କରିବେ ଆରବିଆଇ।
2016 ମସିହାରେ ବିମୁଦ୍ରୀକରଣ ପରେ ମାର୍କେଟରେ ଟଙ୍କାର ପ୍ରବାହ ଜାରି ରଖିବା ପାଇଁ କେନ୍ଦ୍ର ସରକାର 2000 ଟଙ୍କିଆ ନୋଟ୍ ଜାରି କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏଥିରେ ଦୁର୍ନୀତି ଅଧିକ ହେବ ବୋଲି ଦାବି ହେବା ପରେ ସରକାର ଧୀରେ ଧୀରେ ଏହି ନୋଟ୍ ଛାପିବା ବନ୍ଦ କରିଦେଇଥିଲେ ଏବଂ ଏହାକୁ ପ୍ରଚଳନରୁ ବାଦ୍ ଦିଆଯାଇଥିଲା। ତେବେ ଲୋକଙ୍କୁ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଏହି ନୋଟ୍ ଯାହା ପାଖରେ ଅଛି ନିକଟସ୍ଥ ବ୍ୟାଙ୍କରେ ଜମା ଦେବାକୁ କହିଥିଲେ ସରକାର। ଲୋକେ ତାହା ମଧ୍ୟ କଲେ। ସମୟ ସମୟରେ ଆରବିଆଇ 2000 ଟଙ୍କିଆ ନୋଟ୍ ଜମା ନେଇ ଅପଡେଟ୍ ସୂଚନା ବି ଦେଉଥିଲେ। ହେଲେ ଏବେ ଆରବିଆଇ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏକ ନୂଆ ବାର୍ତ୍ତା ଜାରି କରିଛି, ଯାହାକୁ ନେଇ ନାନା ଆଲୋଚନା ଆରମ୍ଭ ହୋଇଯାଇଛି। ହୁଏତ ଆରବିଆଇ ଏନେଇ ବଡ଼ ଘୋଷଣା କରିପାରେ ବୋଲି କୁହାଯାଇଛି। ବିମୁଦ୍ରୀକରଣ ପରେ ବନ୍ଦ ହେଲା ପୁରୁଣା ନୋଟ୍। ବିମୁଦ୍ରୀକରଣ ପରେ 100, 200, 500, 2000 ଟଙ୍କିଆ ନୋଟ୍ ନୂଆ ନୋଟ୍ ବଜାରକୁ ଆସିଥିଲା। ବର୍ତ୍ତମାନ 100, 200, 500 ଟଙ୍କିଆ ନୋଟ୍ ପ୍ରଚଳନରେ ଥିବା ବେଳେ 200 ଟଙ୍କିଆ, 2000 ଟଙ୍କିଆ ନୋଟକୁ ପ୍ରଚଳନରୁ ହଟାଇ ଦିଆଯାଇଛି। ଫଳରେ ବଜାରରେ ଏହି ନୋଟକୁ ସାଧାରଣ କାରବାରରେ ଆଉ ଗ୍ରହଣ କରାଯାଉ ନାହିଁ। ପରବର୍ତ୍ତୀ ଖବର ରହିଛି, ଲୋକଙ୍କୁ ତ୍ୱରିତ ନ୍ୟାୟ ଦିଗରେ ଆଉ ଏକ ପଦକ୍ଷେପ, ଇ-ଜିରୋ ଏଫଆଇଆର ବ୍ୟବସ୍ଥାର ଶୁଭାରମ୍ଭ। ସାଇବର ଠକେଇର ଶିକାର ହେଲେ ଏଣିକି ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବନି। ଯେଉଁଠି ଥିଲେ ବି ଅନଲାଇନରେ କରିହେବ ଅଭିଯୋଗ। ଏଥିଲାଗି ଇ-ଜିରୋ ଏଫଆଇଆର ବ୍ୟବସ୍ଥା ଶୁଭାରମ୍ଭ ହୋଇଛି। ଆଉ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ଓଡ଼ିଶା ପୋଲିସ। ସାଇବର ଠକେଇ ମାମଲାର ଅଭିଯୋଗ ଲାଗି ଇ-ଜିରୋ ଏଫଆଇଆର ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଠକେଇର ଶିକାର ଲୋକେ ଯେକୌଣସି ସ୍ଥାନରେ ରହି ଅନଲାଇନରେ ଅଭିଯୋଗ କରିପାରିବେ ଏବଂ ସାଇବର ପୋଲିସ ତତ୍କାଳ ଏହାର ତଦନ୍ତ ଆରମ୍ଭ କରିବାରେ ସହାୟକ ହେବ। ନୂତନ ବ୍ୟବସ୍ଥା ଅନୁଯାୟୀ 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କାର ସାଇବର ଠକେଇ ସମ୍ବନ୍ଧୀୟ ଅଭିଯୋଗ 1930ରେ ପଞ୍ଜୀକୃତ ହେବ। କ୍ରାଇମ ଓ କ୍ରାଇମ ଟ୍ରାକିଂ ନେଟୱାର୍କ ସିଷ୍ଟମରେ ଏହା ସ୍ୱୟଂଚାଳିତ ଭାବେ ଇ-ଜିରୋ ଏଫଆଇଆର ଅନୁରୋଧ ସୃଷ୍ଟି କରିବ। ଅଭିଯୋଗ ତୁରନ୍ତ ଅପରାଧ ଶାଖାର ସାଇବର ପୋଲିସ ଷ୍ଟେସନକୁ ପଠାଯିବ। ଅଭିଯୋଗକାରୀ ମଧ୍ୟ ନିଜ ମାମଲାର ଅଗ୍ରଗତି ସମ୍ପର୍କରେ ସହଜରେ ସୂଚନା ପାଇପାରିବେ। କ୍ରାଇମବ୍ରାଞ୍ଚ ତଥ୍ୟ ଅନୁଯାୟୀ ଗତ ବର୍ଷ ଓଡ଼ିଶାରୁ 430 କୋଟି ଟଙ୍କାର ସାଇବର ଠକେଇ ହୋଇଛି। ସେହିପରି ଚଳିତ ବର୍ଷ ଏପର୍ଯ୍ୟନ୍ତ 200 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ହୋଇଛି। ପରବର୍ତ୍ତୀ ଖବର ଅଛି, ଡାକ୍ତର ଦେଖାଇବାକୁ ରାତି ଅନିଦ୍ରା ହୋଇ ବସୁଛନ୍ତି ରୋଗୀ, ହେଲେ ବଡ଼ ବଡ଼ିଆଙ୍କ ପାଇଁ କାମ କରୁଛନ୍ତି ସ୍ୱତନ୍ତ୍ର ଏଜେଣ୍ଟ। ଭୁବନେଶ୍ୱର ଏମ୍ସରେ ସକ୍ରିୟ ହେଲେଣି ରାଜନେତାଙ୍କ ଏଜେଣ୍ଟ। ଧୀରେ ଧୀରେ ବଢ଼ାଇଲେଣି ନିଜର ପତିଆରା। ଉଭୟ ସାଂସଦ ଓ ବିଧାୟକଙ୍କ ସ୍ୱତନ୍ତ୍ର ଏଜେଣ୍ଟ ନିଜ ପାଖ ଲୋକଙ୍କ ଚିକିତ୍ସା ପାଇଁ ଏମ୍ସ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ହନ୍ତସନ୍ତ ହେଉଛନ୍ତି ସାଧାରଣ ରୋଗୀ। ଡାକ୍ତରଙ୍କ ଅପେକ୍ଷା ବସି ରହିଛନ୍ତି ରୋଗୀ। କିଏ ଫାଟକ ବାହାରେ ତ ପୁଣି କିଏ ମେଡିକାଲ ଭିତରେ ଟିକେଟ ପାଇବା ଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ ନେବା ପର୍ଯ୍ୟନ୍ତ ନାକେଦମ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଦିନେ କି 2 ଦିନ ନୁହେଁ, ଡାକ୍ତରଙ୍କୁ ଭେଟିବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ବଡ଼ବଡ଼ିଆଙ୍କ ପାଇଁ ନିୟମ ଅଲଗା। ବଡ଼ବଡ଼ିଆଙ୍କ ପାଇଁ କାମ କରୁଛନ୍ତି କିଛି ସ୍ୱତନ୍ତ୍ର ଏଜେଣ୍ଟ। ଗତ କିଛି ଦିନ ହେବ ଭୁବନେଶ୍ୱରରେ ଏମ୍ସରେ ରାଜନେତାଙ୍କର ଏଜେଣ୍ଟମାନେ କାମ କରୁଥିବା ଅଭିଯୋଗ ହୋଇଛି। ସାଂସଦ ଓ ବିଧାୟକମାନଙ୍କ ସ୍ୱତନ୍ତ୍ର ଏଜେଣ୍ଟ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିଜ ଇସାରାରେ ଚଲାଉଥିବା ଅଭିଯୋଗ ହୋଇଛି। ଏଜେଣ୍ଟଙ୍କ ଗୋଟିଏ ଫୋନ କଲେ ସବୁ କାମ ହୋଇଯାଉଛି। ସାଧାରଣ ରୋଗୀ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଲେ ବି ଏଜେଣ୍ଟମାନଙ୍କ ରୋଗୀଙ୍କ ପାଇଁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ସୁନ୍ଦରଗଡ଼ର ସମୀର ନିଜ ମାଉସୀଙ୍କ କ୍ୟାନ୍ସର ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ଏମ୍ସ ଆସିଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପୋଲିସରେ ହେବେ ବଡ଼ ନିଯୁକ୍ତି, ପୂରଣ ହେବ 33,000 ପଦବୀ। ଓଡ଼ିଶା ପୋଲିସରେ ପ୍ରାୟ 33,000 କର୍ମଚାରୀଙ୍କ ଅଭାବ ରହିଛି ବୋଲି ବୁଧବାର ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ କହିଛନ୍ତି। କଟକରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଡିଜିପି କହିଛନ୍ତି ଯେ ଓଡ଼ିଶାର ବଢୁଥିବା ଜନସଂଖ୍ୟା ତୁଳନାରେ ବର୍ତ୍ତମାନ ପୋଲିସ ସଂଖ୍ୟା ଯଥେଷ୍ଟ ନୁହେଁ ଏବଂ ଏହା ଆବଶ୍ୟକୀୟ ପୋଲିସ ଜନସଂଖ୍ୟା ଅନୁପାତଠାରୁ କମ୍ ରହିଛି। ସେ ଦର୍ଶାଇଛନ୍ତି ଯେ ଅନ୍ୟ କେତେକ ରାଜ୍ୟ ତୁଳନାରେ ଓଡ଼ିଶାରେ ପୋଲିସ କର୍ମଚାରୀଙ୍କ ସଂଖ୍ୟା କମ୍ ରହିଛି, ଯାହା ପ୍ରଭାବଶାଳୀ ଆଇନ ଶୃଙ୍ଖଳା ରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା କ୍ଷେତ୍ରରେ ଆହ୍ୱାନ ସୃଷ୍ଟି କରୁଛି। ଏହି ଅଭାବକୁ ଦୂର କରିବା ପାଇଁ ଖୁରାନିଆ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିକଟରେ ପୋଲିସ ବିଭାଗରେ 17,000 ନୂତନ ପଦବୀ ସୃଷ୍ଟି କରିବାକୁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ଖାଲି ଥିବା 16,000 ପଦବୀ ସହିତ ଏହାକୁ ମିଶାଇଲେ ବର୍ତ୍ତମାନ ପୂରଣ ହେବାକୁ ଥିବା ମୋଟ ପଦବୀ ସଂଖ୍ୟା ପ୍ରାୟ 33,000ରେ ପହଞ୍ଚିଛି। ସମସ୍ତ ଖାଲି ପଦବୀ ପୂରଣ କରିବା ଏବଂ ରାଜ୍ୟର ପୋଲିସ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ ବୋଲି ଡିଜିପି ଆଶା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସ୍ତାବିତ ନିଯୁକ୍ତି ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବ, ଜନସାଧାରଣଙ୍କ ସୁରକ୍ଷା ସୁଦୃଢ଼ ହେବ ଏବଂ ବର୍ତ୍ତମାନ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କ କାର୍ଯ୍ୟଭାର ହ୍ରାସ ପାଇବ। ପରବର୍ତ୍ତୀ ଖବର ରହିଛି, ଆଶା ୱାର୍କର ପୋଷ୍ଟରେ ବର୍ଦ୍ଧିତ ଦରମା ଦାବିରେ ଆଶା ୱାର୍କର୍ସ ପ୍ରୋଟେଷ୍ଟ। ବର୍ଦ୍ଧିତ ଦରମା ଦାବିରେ ଆଶା କର୍ମୀଙ୍କ ବିକ୍ଷୋଭ ପଦଯାତ୍ରା। ବର୍ଦ୍ଧିତ ବେତନ, ସ୍ଥାୟୀ ଅବସର ଭତ୍ତା ଆଦି ଏକାଧିକ ଦାବି ନେଇ ଆଜି ଆଶା କର୍ମୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବାହ୍ନରେ ଶତାଧିକ ଆଶାକର୍ମୀ ପ୍ରଥମେ ସିଡିଏମ୍ଓ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ସିଡିଏମ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଏକ ପଦଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସର୍ବାଧିକ କାର୍ଯ୍ୟ କରୁଛନ୍ତି। ଆଶାକର୍ମୀଙ୍କ ନିୟମିତ କାମ ଯୋଗୁଁ ଜିଲ୍ଲାରେ ଲଗାତାର ମା ଓ ଶିଶୁ ମୃତ୍ୟୁହାର କମିବାରେ ଲାଗିଛି। ଏତେ ସବୁ କାମ କରିବା ପରେ ମଧ୍ୟ ଆଶାକର୍ମୀମାନଙ୍କୁ ନିର୍ଦ୍ଦିଷ୍ଟ ସମ୍ମାନଜନକ ବେତନ ମିଳୁନାହିଁ। ଲୋକଙ୍କୁ ସେବା ଯୋଗାଇବା ପାଇଁ ଜୀବନ ବାଜି ଲଗାଇ କାମ କରୁଛନ୍ତି। ଗତ 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶାକର୍ମୀଙ୍କ ଦରମା ଦ୍ୱିଗୁଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ହୋଇପାରି ନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ସିଗାରେଟ ଗୁଟଖା ବେପାରୀଙ୍କ ଅକଲ ଗୁଡୁମ, ସ୍କୁଲ ପାଖରେ ତମାଖୁ ବିକ୍ରି ଉପରେ ରୋକ ଲଗାଇଲେ ହାଇକୋର୍ଟ। ସ୍କୁଲ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ହାଇକୋର୍ଟଙ୍କ ବଡ଼ ପଦକ୍ଷେପ। ଏଣିକି ଦିଲ୍ଲୀର କୌଣସି ବି ସ୍କୁଲ ସମ୍ମୁଖରେ କିମ୍ବା ଆଖପାଖ ଅଞ୍ଚଳରେ ସିଗାରେଟ, ଗୁଟଖା, ପାନ ମସଲା କିମ୍ବା ଅନ୍ୟ କୌଣସି ବି ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ହୋଇପାରିବ ନାହିଁ। ସ୍କୁଲ ନିକଟରେ ଥିବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ଉପରେ ଦିଲ୍ଲୀ ହାଇକୋର୍ଟ ଏହି କଟକଣା ଜାରି କରିଛନ୍ତି। ଛୋଟ ପିଲାମାନଙ୍କ ଭବିଷ୍ୟତ ଓ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଜଷ୍ଟିସ ବିକାଶ ମହାଜନ ଏବଂ ଜଷ୍ଟିସ ପ୍ରତିଭା ଏମ୍ ସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିଜାମୁଦ୍ଦିନ ରେଳ ଷ୍ଟେସନ ନିକଟରେ ତମାଖୁ ଦ୍ରବ୍ୟ ବିକ୍ରି କରୁଥିବା ସୁରେଶ ନାମକ ଜଣେ ଭେଣ୍ଡର ହାଇକୋର୍ଟରେ ଏକ ଆବେଦନ କରିଥିଲେ। ସୁରେଶଙ୍କ କହିବା କଥା ଥିଲା ଯେ ତାଙ୍କ ପାଖରେ ବୈଧ ଭେଣ୍ଡିଂ ସାର୍ଟିଫିକେଟ ଥିଲେ ମଧ୍ୟ ଦିଲ୍ଲୀ ପୋଲିସ ଏବଂ ଏମସିଡି ଅଧିକାରୀମାନଙ୍କୁ ତାଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ତେବେ ଏହାର ଜବାବରେ ଏମସିଡି କୋର୍ଟକୁ ଜଣାଇଥିଲେ ଯେ ସୁରେଶ ସ୍କୁଲ ନିକଟରେ ପାନ ମସଲା, ଗୁଟଖା ଏବଂ ସିଗାରେଟ ବିକ୍ରି କରୁଥିଲେ ଏବଂ ଦୋକାନ ଚାରିପାଖରେ ସଫାସୁତୁରା ମଧ୍ୟ ରଖୁନଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ସୁରେଶଙ୍କୁ କିଛି ସର୍ତ୍ତ ସହ ବ୍ୟବସାୟ କରିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ସ୍କୁଲ ନିକଟରେ ତମାଖୁ ଜାତୀୟ ସାମଗ୍ରୀ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛନ୍ତି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ପରିସରରେ ବେଆଇନ ଡ୍ରୋନ୍ ଉଡ଼ାଣ, ପୁରୀ ପୋଲିସର କାର୍ଯ୍ୟାନୁଷ୍ଠାନ, ଜଣେ ଅଟକ। ଆଉ କିଛି ଦିନ ପରେ ରଥଯାତ୍ରା, ବଡ଼ଦାଣ୍ଡ ସମେତ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହି ଭିତରେ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ଗୁରୁବାର ସକାଳୁ ସକାଳୁ ଶ୍ରୀମନ୍ଦିର ଉପରେ ଶୀଘ୍ର ଦୀର୍ଘ ସମୟ ଧରି ଏକ ଡ୍ରୋନ୍ ଉଡୁଥିବା ନଜରକୁ ଆସିଥିଲା। ଏହି ଖବର ପାଇ ତୁରନ୍ତ ପୋଲିସ ଡ୍ରୋନ୍କୁ ଧରିବା ପାଇଁ ଉଦ୍ୟମ କରି ସେଥିରେ ସଫଳ ହୋଇଥିଲା। ଡ୍ରୋନ୍ ଉଡ଼ାଉଥିବା ଯୁବକ ମଧ୍ୟ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏକ ଡ୍ରୋନ୍ ଉଡୁଥିବା ପୁରୀ ଏସ୍ପିଙ୍କ ନିକଟରେ ସୂଚନା ପହଞ୍ଚିଥିଲା। ସୂଚନା ପାଇବା ମାତ୍ରେ ପୁରୀ ଏସ୍ପି ପ୍ରତୀକ ସିଂ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯିବା ସହ ସିଂହଦ୍ୱାର ଥାନା ପୋଲିସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିୟୋଜିତ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ତୁରନ୍ତ ମାଟି ମଣ୍ଡପ ସାହି ଅଞ୍ଚଳରେ ଡ୍ରୋନ୍ଟିକୁ ସଫଳତାର ସହ ଜବତ କରିଥିଲା। ତାହାକୁ ଉଡ଼ାଉଥିବା ଯୁବକଙ୍କୁ ଧରିବା ମାତ୍ରେ ସକ୍ଷମ ହୋଇଥିଲା। ତେବେ ଡ୍ରୋନ୍ ଉଡ଼ାଉଥିବା ଯୁବକ ଜଣକ କୋଲକାତାର ଜୟକୃଷ୍ଣ ମଣ୍ଡଳ ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର ରହିଛି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ସମୀକ୍ଷା, ଜମି ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ ହେଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରକ୍ତ ପ୍ରକାଶ କରିଛନ୍ତି। ଏଥିସହ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 2027 ସୁଦ୍ଧା 2200 ସ୍କୁଲ ନିର୍ମାଣ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ସମୟସୀମା ଧାର୍ଯ୍ୟ କରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜମି ପାଇବାରେ କିଛି ସମସ୍ୟା ଥାଇପାରେ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଜମି ମିଳିବାରେ କୌଣସି ଅସୁବିଧା ହେବା କଥା ନୁହେଁ। ମେଗା କ୍ୟାମ୍ପସ ନିର୍ମାଣ ପାଇଁ 5 ଏକର ଜମିର ଆବଶ୍ୟକତା ରହିଛି ଏବଂ ପଞ୍ଚାୟତ ମଧ୍ୟରେ ଗ୍ରୀନ୍ ଫିଲ୍ଡ ପ୍ରକଳ୍ପ ପାଇଁ 5 ଏକର ଜମି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଯେଉଁ ବିଦ୍ୟାଳୟଗୁଡ଼ିକରେ 5 ଏକରରୁ କମ୍ ଜମି ଥିବ, ସେଠାରେ ବିଦ୍ୟାଳୟକୁ ଲାଗି ରହିଥିବା ସରକାରୀ କିମ୍ବା ବେସରକାରୀ ଜମିକୁ କିଣାଯାଇ ବ୍ୟବହାର କରାଯାଇପାରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ କହିଛନ୍ତି ଯେ ଏହି ପ୍ରକଳ୍ପର ସଫଳତା ପାଇଁ ଆନ୍ତରିକତା ଓ ସହଯୋଗ ଏକାନ୍ତ ଜରୁରୀ। ସମସ୍ତେ ଏହାକୁ ଗୁରୁତ୍ୱର ସହ ନେଇ ଧାର୍ଯ୍ୟ ଟାର୍ଗେଟ ସମ୍ପୂର୍ଣ୍ଣ କରନ୍ତୁ, ତେବେ 2200 ବିଦ୍ୟାଳୟ ଖୁବ୍ ଶୀଘ୍ର ନିର୍ମାଣ ହେବ। ପରବର୍ତ୍ତୀ ଖବର ଅଛି, ଗଭୀର ସମୁଦ୍ର ମାଛଧରା ମିଶନ ମତ୍ସ୍ୟଜୀବୀଙ୍କ ଭାଗ୍ୟ ବଦଳାଇବ, ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନ ଦ୍ୱାରା ବ୍ଲୁ ଇକୋନୋମି ମାଧ୍ୟମରେ ରାଜ୍ୟର ଗ୍ରାମୀଣ ଅର୍ଥନୀତି ସମୃଦ୍ଧ ହେବ ଏବଂ ହଜାର ହଜାର ମତ୍ସ୍ୟଜୀବୀ ପରିବାର ପାଇଁ ଆଗାମୀ ଦିନରେ ନୂତନ ଜୀବିକାର ସୁଯୋଗ ସୃଷ୍ଟି ହେବ। ଆଜିର ପଦକ୍ଷେପ ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କ ଭାଗ୍ୟ ବଦଳାଇବା ସହ ଏହି ନୂତନ ବ୍ୟବସ୍ଥା ଦ୍ୱାରା ଆମ ରାଜ୍ୟର ମତ୍ସ୍ୟଜୀବୀ ସମବାୟ ସମିତିଗୁଡ଼ିକ ସିଧାସଳଖ ଉପକୃତ ହେବେ। ଗୁରୁବାର ଗଭୀର ସମୁଦ୍ରକୁ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ପ୍ରାଧିକରଣ ପତ୍ର ଆବଣ୍ଟନ ଏବଂ ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଜାତୀୟ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ପଞ୍ଚାୟତିରାଜ, ମତ୍ସ୍ୟପାଳନ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍.ପି. ସିଂହ ବାଘେଲ ଏବଂ ଓଡ଼ିଶାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, 2026 ତ କେବଳ ଟ୍ରେଲର, 2027ରେ ଆସୁଛି ସୁପର ଏଲ୍ ନିନୋ। ୟୁରୋପର ସ୍ଥିତି ଦେଖି ଭାରତକୁ ସତର୍କ କଲେ ବୈଜ୍ଞାନିକ। ଚଳିତ ବର୍ଷ ୟୁରୋପରେ ନିଆଁ ବର୍ଷା ହେଉଛି। ସମଗ୍ର ୟୁରୋପ ମହାଦେଶ ଜଳୁଛି। ଜଣେ ବସ୍ ଡ୍ରାଇଭରଙ୍କୁ ଗାଡ଼ି ଚଳାଇବା ସମୟରେ ହିଟ୍ ଷ୍ଟ୍ରୋକ୍ ଆସିଲା, ଯାହାଫଳରେ ସେହି ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଥିଲା। ଅତ୍ୟଧିକ ଗରମ ଯୋଗୁଁ ୟୁକେରେ ଏକ ଇଲେକ୍ଟ୍ରିକ୍ ବସ୍ରେ ନିଆଁ ଲାଗିଯାଇଥିଲା। କେବଳ ସେତିକି ନୁହେଁ, ରେଲୱେ ଟ୍ରାକ୍ସ ମଧ୍ୟ ତରଳିବାରେ ଲାଗିଛି। ଆଜି ଜଣେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସ୍ୱିଡେନରେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଗଲା, କାରଣ ଏହାର ଟ୍ରାକ୍ସ ତରଳି ଯାଇଥିଲା। ଏଠାକାର ରୋଡ ତରଳୁଛି, ଏପରିକି ଡଷ୍ଟବିନ୍ ବି ତରଳିବାରେ ଲାଗୁଛି। ମେଟ୍ରୋରେ ଯାତାୟାତ କରୁଥିବା ଲୋକେ ଝାଳରେ ଗାଧଉଛନ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ। ସବୁଠାରୁ ଦୁଃଖଦ ଘଟଣା ହେଉଛି, ଏପର୍ଯ୍ୟନ୍ତ ଅତ୍ୟଧିକ ହିଟ୍ ଯୋଗୁଁ ୟୁରୋପରେ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ସଂଖ୍ୟା ରେକର୍ଡ ହୋଇଛି। କିନ୍ତୁ ଏଭଳି କାହିଁକି ଘଟୁଛି? ଭାରତରେ ତ ଏତିକି ତାପମାତ୍ରାରେ ପିଲା ପଡ଼ିଆରେ କ୍ରିକେଟ ଖେଳନ୍ତି, ଲୋକେ ଚା ପିଅନ୍ତି। ତାହେଲେ କଣ ୟୁରୋପୀୟ ଲୋକେ ଏତେ ଦୁର୍ବଳ? ଏହା ପଛର ପ୍ରକୃତ କାରଣ କଣ ଜାଣନ୍ତୁ। ପ୍ରଥମେ ଜାଣିବା ହିଟ୍ ୱେଭ୍ କଣ। ଗୋଟିଏ ଛୋଟିଆ ଉଦାହରଣରୁ ବୁଝିବାକୁ ଚେଷ୍ଟା କରିବା। ମନେ କରନ୍ତୁ, ଆପଣଙ୍କ ସହରରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ହାରାହାରି 35ରୁ 40 ଡିଗ୍ରୀ। ତେଣୁ ଆପଣଙ୍କ ଶରୀର ଏହି ତାପମାତ୍ରା ଖାପ ଖୁଆଇ ଚଳିପାରୁଛି। କିନ୍ତୁ ହଠାତ୍ ଯଦି ସେଠାରେ ତାପମାତ୍ରା 40ରୁ 45 ଡିଗ୍ରୀ ହୋଇଯାଏ, ତେବେ କଣ ହେବ? ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ଶସ୍ତା ହେବ ମୋବାଇଲ, ଲ୍ୟାପଟପ୍, ସରକାର ନେଲେ ଏହି ପଦକ୍ଷେପ। କେନ୍ଦ୍ର ସରକାର smartphone, wireless charger, computer, laptop, smart TV, smart watch ଏବଂ ଫିଟନେସ୍ ବ୍ୟାଣ୍ଡ ଭଳି ଇଲେକ୍ଟ୍ରୋନିକ୍ସ ଜିନିଷରେ ବ୍ୟବହୃତ ଉତ୍ପାଦନଗୁଡ଼ିକ ଉପରେ ମୌଳିକ କଷ୍ଟମ୍ସ ଡ୍ୟୁଟି ଛାଡ଼ କରିଛନ୍ତି। ସରକାର ଇଲେକ୍ଟ୍ରୋନିକ୍ସ ଉତ୍ପାଦ ନିର୍ମାଣରେ ବ୍ୟବହୃତ ବିଭିନ୍ନ ଅଂଶ ଉପରେ ଆମଦାନୀ ଶୁଳ୍କ ଛାଡ଼କୁ ମାର୍ଚ୍ଚ 31 ମାର୍ଚ୍ଚ 29 ମାର୍ଚ୍ଚ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଘରୋଇ ଉତ୍ପାଦନ ଏବଂ ନିବେଶକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି। ଉଲ୍ଲେଖନୀୟ ଯେ ଏହି ଛାଡ଼ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏହି ପଦକ୍ଷେପ ଅନୁଯାୟୀ କେନ୍ଦ୍ର ସରକାର display module, smartphone, wireless charging system ଏବଂ ଲିଥିୟମ ଆୟନ ବ୍ୟାଟେରୀ ନିର୍ମାଣ ପାଇଁ ବ୍ୟବହୃତ ଅନେକ ପ୍ରମୁଖ ଉପାଦାନ ଉପରେ କଷ୍ଟମ ଡ୍ୟୁଟି ଛାଡ଼ ପ୍ରଦାନ କରିଛନ୍ତି। ଏହା ଦେଶର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଲକ୍ଷ୍ୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଭବିଷ୍ୟତରେ ମୂଲ୍ୟ ହ୍ରାସ କରିପାରିବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପରୁ ଅଟୋମୋଟିଭ, ମେଡିକାଲ ଏବଂ ଶିଳ୍ପ ଉପକରଣ ପାଇଁ ଡିସପ୍ଲେ ଆସେମ୍ବଲି ତିଆରି କରୁଥିବା କମ୍ପାନୀଗୁଡ଼ିକ ସର୍ବାଧିକ ଲାଭ ପାଇବେ। ପରବର୍ତ୍ତୀ ଖବର ରହିଛି, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଯୁଦ୍ଧ ଭିତରେ କମିଲା ଦର, ଜାଣନ୍ତୁ କେବେ କିଣିଲେ ମିଳିବ ଫାଇଦା। ସାରା ବିଶ୍ୱ ଏବେ ଏକ ଜଳୁଥିବା ଆଗ୍ନେୟଗିରି ଉପରେ ଛିଡ଼ା ହୋଇଛି। ଯେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ମଙ୍ଗୁଆଳ ଏକ ବଡ଼ ନିଷ୍ପତ୍ତି ନିଅନ୍ତି, ତାର ପ୍ରତିଧ୍ୱନି କେବଳ ରାଜନୀତିରେ ନୁହେଁ, ବରଂ ସାଧାରଣ ମଣିଷର ରୋଷେଇ ଘରୁ ନେଇ ସୁନା ଦୋକାନ ପର୍ଯ୍ୟନ୍ତ ଶୁଭିଥାଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ସହ ଶାନ୍ତି ଚୁକ୍ତି ରଦ୍ଦ କରିବା ଘୋଷଣା ମଧ୍ୟ ପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଘେରାଇ ଦେଉଛି। କିନ୍ତୁ ଏହା ଅସ୍ଥିରତା ମଧ୍ୟରେ ବଜାର ଯେଉଁ ଆଭିମୁଖ୍ୟ ଦେଖାଇଛି, ତାହା ଅର୍ଥନୀତି ମଧ୍ୟକୁ ଚକିତ କରିଦେଇଛି।